ଜ୍ଞାନାଗ୍ନିଦଗ୍ଧ ମୋହಂ ବିଜିତରିପୁଦଳಂ ଦୀପ୍ତପୌରୁଷଜୁଷ୍ଟಂ ସନ୍ମାର୍ଗଦର୍ଶନାର୍ଥಂ କଳିହତ ଜନୁଷಂ ସତ୍ସଙ୍ଗಂ କଳ୍ପୟନ୍ତಂ ବୈରାଗ୍ୟ ଯୋଗ ସିଦ୍ଧಂ ଚରିତ ମୁନିମତಂ ବିଶ୍ୱବନ୍ଦ୍ୟଂ ମହାନ୍ତಂ ବନ୍ଦେନୁକୂଳଚନ୍ଦ୍ରಂ ଭୁବନ ଭୟହରಂ ମୋକ୍ଷଦಂ ଚେଷ୍ଟଦେବಂ। ପରମ ଦୟାଲ ପରମାରାଧ୍ୟ ଇଷ୍ଟଦେବ ଜୀବନବଲ୍ଲଭ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କ ରାତୁଲ ଚରଣେ ମୋର ଶତକୋଟି ବିନମ୍ର ପ୍ରଣତି ନିବେଦନ କରୁଛି। ଏହି ମହାର୍ଘ ଉତ୍ସବ ସତ୍ସଙ୍ଗର ସମ୍ମାନନୀୟ ପରିଚାଳକ ମହୋଦୟ, ସତ୍ସଙ୍ଗରେ ଉପସ୍ଥିତ ସତ୍ସଙ୍ଗର ସମ୍ମାନନୀୟ କର୍ମୀବୃନ୍ଦ, ଇଷ୍ଟପ୍ରାଣ ଭାଇ ଓ ମା ମାନେ, ପିଲାମାନେ, ସୁଧୀ ସଜ୍ଜନ ମଣ୍ଡଳୀ, ପ୍ରତି ପ୍ରତ୍ୟେକଙ୍କୁ ମୋର ଅନ୍ତର ପ୍ରୀତିଭରା ଜୟଗୁରୁ ଜଣାଉଛି। ବହୁତ କଥା ଆପଣମାନେ ଶୁଣି ସାରିଲେଣି। ମଣିଷର ଗୋଟେ ରିସିଭିଂ କାପାସିଟି ଅଛି। ସେଇଥିପାଇଁ କ୍ଲାସ୍ରେ ଯେତେବେଳେ ରୁଟିନ୍ କରାଯାଏ, 45 ମିନିଟ୍ 50 ମିନିଟ୍ ସମୟ ଦିଆଯାଏ। କାହିଁକି ନା ପିଲାମାନଙ୍କ ସାଇକୋଲୋଜି ଏମିତି ଯେ ତାଠୁ ସେ ଅଧିକ ସମୟ କଥା ରିସିଭ୍ କରିବା କଷ୍ଟକର ହେଇଯାଏ। ତେଣୁ ବିଶେଷ କଥା କିଛି କହିବିନି, ଆଲୋଚନା ଯାହା ହେଇଛି ତାକୁ ଟିକେ କହିଦେଉଛି। ଆମର ଜ୍ଞାନ ସାର୍ ମଣିଷ କଥା କହିଲେ, ମଣିଷ ହେବାର କଥା କହିଲେ, ସେଇ ଖିଅକୁ ଧରି ଆଜି ମୁଖ୍ୟ ବକ୍ତା ଯିଏ ଆମର ଡକ୍ଟର ଅଶୋକ ତ୍ରିପାଠୀ ବ୍ୟକ୍ତିତ୍ୱର କଥା କହିଲେ, ଆଉ ବ୍ୟକ୍ତିତ୍ୱ ପ୍ରତିଷ୍ଠିତ ହେବାର କଥା ହେଉଛି ନିଷ୍ଠା, ସେ କଥା କହିଲେ। ଏଇ ସାର ସଂକ୍ଷେପକୁ ନେଇକି ପଦେ କଥା କହୁଛି। ପିଲାମାନେ ଗୋଟିଏ ଭଜନ ବୋଲନ୍ତି, মানুষ যদি হয়ে থাকো, মানুষকে ভালোবাসো, সুখে দুঃখে তার পাশে দাঁড়াও। ମଣିଷ ଯଦି ହୋଇଥାଅ, ମଣିଷ ପାଖରେ ଠିଆ ହୁଅ, ସୁଖ ଦୁଃଖରେ ତା ପାଖରେ ଠିଆ ହୁଅ। ଧର୍ମ ହେଉଛି ବ୍ୟବହାର, ସାଧନା ହେଉଛି ବ୍ୟବହାର। ବିହେଭିଅର, ବ୍ୟବହାର ଯଦି ଠିକ୍ ନାହିଁ, ଅଜସ୍ର ଜ୍ଞାନ, ଅଜସ୍ର ପ୍ରବଚନ, ଏସବୁ ମଣିଷ ଜୀବନକୁ କ'ଣ କେତେ ଦୂର ରଙ୍ଗାୟିତ କରେ ତା କହିହେବ ନାହିଁ। ବ୍ୟବହାରଟା ହେଉଛି ଅସଲ କଥା। ଠାକୁର କହିଲେ, মানুষ আপন টাকা পর যত পারিস মানুষ ধর। ଆମେ ତାକୁ ଭଲକରି ବ୍ୟାଖ୍ୟା କରିକି ବୁଝିଲୁ ଯେ କ'ଣ ନା ଟଙ୍କା ଆପଣା ମଣିଷ ଉପରେ ଯେତେ ପାରୁଛ ଟଙ୍କା ଧର। ଏଇ ନିଶାରେ ଆମେ ସମସ୍ତେ ଚାଲିଛେ। ସେଦିନ ବିହାରର ତଦାନନ୍ତନ ମୁଖ୍ୟମନ୍ତ୍ରୀ ଡକ୍ଟର ପଣ୍ଡିତ ବିନୋଦାନନ୍ଦ ଝା ଦେଓଘର ସତ୍ସଙ୍ଗ ଆଶ୍ରମକୁ ଆସିଛନ୍ତି। ସେ ଠାକୁରଙ୍କ ମନ୍ତ୍ର ଶିଷ୍ୟ ଭକ୍ତ, ବିହାରର ଚିଫ୍ ମିନିଷ୍ଟର ଠାକୁରଙ୍କ ପାଖରେ ବସିଛନ୍ତି, ବାର ବାର ସେ ଆସନ୍ତି। ସେଦିନ କଥା ପ୍ରସଙ୍ଗରେ ଠାକୁରଙ୍କ କଥା ଶୁଣିକିରି ବିମୋହିତ ହେଇକି କହିଲେ, ଠାକୁର, ଆପଣ କେବଳ ଅସମ୍ଭବକୁ ସମ୍ଭବ କରିପାରନ୍ତି, ଏ ଦୁନିଆର ଅସମ୍ଭବ କେହି ସମ୍ଭବ କରିପାରନ୍ତି ନାହିଁ। ଆଶ୍ଚର୍ଯ୍ୟ, ଠାକୁର କହିଲେ, ହସିଲେ ଟିକେ, କହିଲେ, ଅସମ୍ଭବ କ'ଣ ମୁଁ ସମ୍ଭବ କଲି? ନା ଠାକୁର, ଆଜି ଯେତେବେଳେ ଧର୍ମ ନାମରେ ବିଭେଦ, ଇଏ ଆମ ଧର୍ମ ସେ ତାଙ୍କ ଧର୍ମ, ଇଏ ଆମ ଠାକୁର ସେ ତାଙ୍କ ଠାକୁର, ଇଏ ଆମ ଗୁରୁ ସେ ତାଙ୍କ ଗୁରୁ, ଏଇ ବିଭେଦ ଯେତେବେଳେ ଆଜି ମଣିଷ ସମାଜ ଯେତେ ସଭ୍ୟ ଶିକ୍ଷିତ ହେଉଛି, ସେତେ ବିଭେଦଟା ଯେତେ ବଢ଼ି ବଢ଼ି ଚାଲିଛି। ଆପଣଙ୍କର ସତ୍ସଙ୍ଗ ଗୋଟିଏ ପ୍ଲାଟଫର୍ମ, ସେ ଗୋଟିଏ ପ୍ଲାଟଫର୍ମରେ ହିନ୍ଦୁ, ମୁସଲମାନ, ବୌଦ୍ଧ, ଖ୍ରୀଷ୍ଟାନ, ଶାକ୍ତ, ଶୈବ, ଜୈନ ସମସ୍ତେ କିଛି ସମସ୍ତେ ଆସି ଗୋଟିଏ ଜାଗାରେ ରୁଣ୍ଡ ହେଉଛନ୍ତି। ଏ କଥା ଅନ୍ୟ କୋଉଥିରେ ବି ଦେଖାଯାଏ ନାହିଁ। ସୋ କଲ୍ଡ ଧର୍ମ ଜଗତ ଏଇଟା ଦେଖାଯାଏ ନାହିଁ। ଆଉ ଧର୍ମଟା ଆଜି ସମ୍ପ୍ରଦାୟରେ ପରିଣତ ହେଇଛି। ଯେଉଁଟା ଆପଣ କହିଲେ ବଞ୍ଚିବା ବଢ଼ିବାର ମର୍ମ ଯାହା, ଠିକ୍ ହିଁ ଜାଣ ଧର୍ମଟା। ଧର୍ମଟା ହେଉଛି ବଞ୍ଚିବା ବଢ଼ିବାର ମର୍ମ। ଏଇଟା ଆମେ ଭୁଲି ଯାଇଛୁ, ଏଇଟା ଗୋଟେ ବିଳାସିତା ହେଇଯାଇଛି। ଏବଂ ଠାକୁର ଦ୍ୱିତୀୟ କଥା ହେଉଛି, ମୁଁ ଜାଣିଛି, ମୋର ଯେତିକି ଅଭିଜ୍ଞତା ଅଛି, ମୁଁ ଜାଣିଛି ଯେ ବିନୟାନନ୍ଦ ଝା କହୁଛନ୍ତି ଯେ ବଙ୍ଗାଳୀମାନେ ବିନା ଆମିଷରେ ଖାଇପାରନ୍ତି ନାହିଁ। କିନ୍ତୁ ଠାକୁର, ମୁଁ ସତ୍ସଙ୍ଗକୁ ଆସି ଦେଖୁଛି ଲକ୍ଷ ଲକ୍ଷ ବଙ୍ଗାଳୀ ପରିବାର ନିରାମିଷାଶୀ, ଅନେକ ସ୍ୱସ୍ତିନୀ ହୋଲ୍ଡର। ଏଇଟା କେବଳ ଆପଣଙ୍କ ଦ୍ୱାରା ସମ୍ଭବ ହେଇଛି। ଆଉ ତୃତୀୟ କଥା ହେଉଛି ଠାକୁର, ସମସ୍ତେ ଆଜି ପଇସା ନେବା ପାଇଁ ଲାଇନ୍ ଲଗାନ୍ତି, କିନ୍ତୁ ସତ୍ସଙ୍ଗରେ ମୁଁ ଦେଖୁଛି ପଇସା ଦେବା ପାଇଁ ଲାଇନ୍ ଲାଗୁଛି। ଲୋକ ଭିଡ଼ କରୁଛନ୍ତି ଦେବା ପାଇଁ। ଏ ଗୋଟେ ଅତ୍ୟାଶ୍ଚର୍ଯ୍ୟ ଘଟଣା। ଠାକୁର ହସିଲେ। ପ୍ରସଙ୍ଗଟା ଏଇ ସକାଶେ ମୁଁ କହିଲି, ଆମେ କେଉଁଠି ଅଛେ ଧର୍ମ ଜଗତରେ? ଆମେ ଧର୍ମ କରୁଛେ, ଆମ ସମସ୍ତଙ୍କର ଗୋଟେ ସାଟିସ୍ଫାକ୍ସନ୍ ଅଛି ଯେ ଆମେ ଦୀକ୍ଷା ନେଇଛେ, ଯଜନ ଯାଜନ ଇଷ୍ଟବୃତ୍ତି କରୁଛେ, ଗୋଟେ ସାଟିସ୍ଫାକ୍ସନ୍ ଅଛି। କିନ୍ତୁ ଆମର ମୁଣ୍ଡ ଭିତରେ ଯେଉଁ କମ୍ପ୍ଲେକ୍ସ ଅଛି, ସେ କମ୍ପ୍ଲେକ୍ସଟାକୁ ଆମେ ବାହାର କରିପାରୁନା, ବାହାର କରିପାରୁନୁ। ସେଇଥିପାଇଁ ବିବେକାନନ୍ଦ କହିଛନ୍ତି, "Hanger dogmas, doctrines, they can never pay. It is a character, a center, a God man that must lead the way. That must be the center around which all other elements will gather themselves." ଜଣେ ଜୀବନ୍ତ ଆଦର୍ଶ ଦରକାର, ଲଭିଂ ଆଇଡ଼ିଆଲ ଦରକାର, ଯାହାକୁ ଦେଖି, ଶୁଣି, ଭାବି, ବୁଝି, ଅନୁସରଣ କରି ମଣିଷର ବ୍ୟକ୍ତିତ୍ୱ ପ୍ରତିଷ୍ଠିତ ହୁଏ, ଯେଉଁ ବ୍ୟକ୍ତିତ୍ୱର କଥା ଆଜି ମୁଖ୍ୟ ବକ୍ତା କହିଛନ୍ତି। ମଣିଷର, ଭାଇମାନଙ୍କ କଥା କହୁଛି, ମଣିଷର ବ୍ୟକ୍ତିତ୍ୱ ଅଛି ନା ନାହିଁ ତାର ପରୀକ୍ଷା ହେଉଛି ପୁରୁଷର ତା ନାରୀ ପାଖରେ, ତା ସ୍ତ୍ରୀ ପାଖରେ, ତା ପରିବାରରେ, ତା ପୁଅ ଝିଅଙ୍କ ପାଖରେ। ସେଠି ଯଦି ବ୍ୟକ୍ତିତ୍ୱ ନାହିଁ, ବାହାରେ ଅନେକ ବ୍ୟକ୍ତିତ୍ୱ ଦେଖେଇବାର ଛଳନାର ମାନେ କିଛି ନାହିଁ, ଯାହା ଧର୍ମ ରାଜ୍ୟରେ ହେଉଛି ଅନ୍ତରାୟ। ଆଉ ନିଷ୍ଠାର କଥା କହିଲେ, ଆମେ ଅନେକ ସମୟରେ ଭକ୍ତି କରୁ, ଭଜନ କୀର୍ତ୍ତନ କରୁ, ଯାଜନ କରୁ, ଡିପି ୱାର୍କ କରୁ, କଣ୍ଟିନ୍ୟୁଟି ନାହିଁ, ନିଷ୍ଠା ନାହିଁ। ଠାକୁର ତାଙ୍କ ବାଣୀରେ କହିଲେ, ଠାକୁର କହୁଛନ୍ତି ନିଷ୍ଠା ହେଉଛି ଅସଲ। ବିଶ୍ୱାସ ନଥିଲେ, ସତ୍ୟାନୁସରଣ ଠାକୁର, ବିଶ୍ୱାସ ନଥିଲେ ନିଷ୍ଠା ଆସେ ନାହିଁ, ଆଉ ନିଷ୍ଠା ଛଡ଼ା ଭକ୍ତି ରହିପାରେ ନାହିଁ। ମୂଳ କଥାଟା ଭକ୍ତି ଆସିବା ପୂର୍ବରୁ ନିଷ୍ଠାଟା ଦରକାର। ତେଣୁ ଠାକୁର କହିଲେ, ନିଷ୍ଠା ହେଉଛି ତୁମର ଜୀବନ ଗତି, ନିଷ୍ଠା ହିଁ ତୋର ପରାଗତି, ନିଷ୍ଠା ହେଉଛି ବ୍ରାହ୍ମୀ ପଥ, ଆଉ ନିଷ୍ଠା ହେଉଛି ଜୀବନର ସବୁକିଛି। ଏଟାକୁ ମନେ ରଖି ଚଳିବାକୁ ପଡ଼ିବ। ଯେଉଁ ସଂକଳ୍ପ ଆମେ ନେଇଛେ, ଦୀକ୍ଷା ନେଇଛେ, ଜପଧ୍ୟାନ କରିବା, ଇଷ୍ଟଭୃତି କରିବା, ଯାଜନ କରିବା, ପ୍ରାର୍ଥନା କରିବା, ବ୍ୟକ୍ତି ପ୍ରଥମେ ଏସବୁ ଠିକ୍ ଠିକ୍ କଲେ ଦମ୍ପତି କରିବେ, ପରିବାର କରିବ, ପରିବେଶ କରିବ, ସମସ୍ତେ କରିବେ। ଏଇ କଥାଟାକୁ ମନେ ରଖି ଯାଆନ୍ତୁ, ଏଇ କଥାଟାକୁ ଭାବନ୍ତୁ। ମୋ ଜୀବନରେ ମୁଁ ଠାକୁରଙ୍କୁ ଗ୍ରହଣ କରିଛି। ଯେଉଁମାନେ ଗ୍ରହଣ କରିନାହାନ୍ତି, ଗ୍ରହଣ କରିବେ ତ ନିଶ୍ଚୟ। ଠାକୁର ଆଶାବାଦୀ ଅଛନ୍ତି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କହୁଥିଲେ ଯେ ଦିନେ ସମୟ ଆସିବ, ଭାରତବର୍ଷର ପ୍ରତିଟି ମଣିଷ ଜୟଗୁରୁ, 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 ଜୟଗୁରୁ କହିବେ। ସେ ସମୟ ଆସିଯାଇଛି, ଆସିବ ବି ମଧ୍ୟ। ତେଣୁ ମୋତେ କହିଲେ ବୋଲି ପରିଚାଳକ ମହୋଦୟ ପଦେ କଥା କହିଲି। କହି ବସିଲେ ବହୁତ କଥା କହିହେବ। ତେଣୁ କଥା ହେଉଛି, ଆପଣମାନେ ପୁରୁଷ ହୁଅନ୍ତୁ, ନାରୀ ହୁଅନ୍ତୁ, ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ନିଜର ବ୍ୟକ୍ତିତ୍ୱଟା ପ୍ରତିଷ୍ଠା କରନ୍ତୁ। ଆଉ ବ୍ୟକ୍ତିତ୍ୱଟା ଦେଖେଇ ହୁଏନି, ବ୍ୟକ୍ତିତ୍ୱଟାକୁ ଅନୁଭବ କରାଯାଏ ଓ ଅନୁଭବ କରି ଆନନ୍ଦ ପ୍ରାପ୍ତ ହୁଏ। ଏତିକି ବକ୍ତବ୍ୟ ରଖି କହୁଛି, ଆମର ପରିଚାଳକ ମଧ୍ୟ ନିର୍ଦ୍ଦିଷ୍ଟ ସମୟ ସାରିବେ ସତ୍ସଙ୍ଗ, ବ୍ୟସ୍ତ ହେଲେଣି। ଆମେ ବି ତାଙ୍କୁ ଏତେ ବ୍ୟସ୍ତ କରିବାକୁ ହେବାକୁ ଦେବୁନି। କାହିଁ ସେ ବ୍ୟସ୍ତ ହିଁ ଅଯଥା ଟେନସନ୍ କାହିଁକି ନେବେ? ତେଣୁ ଆମେ ତାଙ୍କୁ ଟେନସନ୍ ଦେବୁନି, କାରଣ ସତ୍ସଙ୍ଗ ଆମେ ଆସିଛୁ ଟେନସନ୍ ଫ୍ରି ହେବୁ। ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।